ସଞ୍ଜ ନଇଲେ ମାତୁଛନ୍ତି ବାରହା ଶିକାରୀ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ବାରହା ଶିକାରରେ ବ୍ୟବହୃତ ବୋମା ଫାଟି ଅନେକ ଗାଈଗୋରୁ ମୃତାହତ। କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ଏବେ ବାରହା ଶିକାରୀଙ୍କ ଭୂସ୍ୱର୍ଗ ପାଲଟିଛି। କାଦୁଆ, ଭାଗୀରଥିପୁର, ମହୁଲପାଳ, ବିଜାଡିହି ଆଦି ଗାଁରେ ବାରହା ଶିକାରୀଙ୍କ ପ୍ରାଦୁର୍ଭାବ ଦେଖିବାକୁ ମିଳିଛି। ବାରହା ଶିକାର ପାଇଁ ଖଞ୍ଜାଯାଉଥିବା ବୋମା ଯୋଗୁଁ ଅନେକ ଗାଈଗୋରୁଙ୍କ ମୃତ୍ୟୁ ହେଉଛି। ସମସ୍ତେ ମୃତ୍ୟୁମୁଖରେ ପଡୁଥିବା ବେଳେ ଅନେକ ଗୁରୁତର ମଧ୍ୟ ହେଉଛନ୍ତି। ତୁରନ୍ତ ବନ ବିଭାଗ ବାରହା ଶିକାରୀଙ୍କ ଉପରେ ରୋକ ଲଗାଇବା ସହିତ ବେଆଇନ ବାରହା ଶିକାର ବନ୍ଦ କରିବା ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। ବୋମା ଭୟ ଯୋଗୁଁ ଗ୍ରାମବାସୀମାନେ ନିକଟରେ ଥିବା ପଡ଼ିଆକୁ ଗାଈ ଛାଡ଼ିବାକୁ ଭୟ କରୁଛନ୍ତି।
ମୋ ଗାଈ ସବୁଦିନ ଗାଈ ଚରିଯାଆନ୍ତି। ଆଜି ବି ଯାଇଥିଲେ ସକାଳୁ ବାରହା ପାଇଁ ବମ୍ ବିଛେଇକି ଗାଈ ସକାଳୁ ଯାଇଛି ଚରିବା ପାଇଁ, ବମ୍ ବ୍ଲାଷ୍ଟ ହେଲା। ଲୋକ ଦେଖିକି ଆସିକି କହିଲେ ଆଉ ବମ୍ ବ୍ଲାଷ୍ଟ ହେଲା, କା ଗାଈ ପଡ଼ିଛି। ଏଠୁ ଆସି ଆଉ ଯେଉଁ ଛେଳି ଗାଈ ଚରେଇ ନେଉଛନ୍ତି କାଠ ପାଇଁ, ଫୁରି ପାଇଁ ଲୋକ ଗୋଟେଇ ଯାଉଛନ୍ତି, ସେମାନେ ଆସି କହିଲେ ତମ ଗାଈ ଗଲାବେଳୁ ଗାଈ ପଡ଼ିଛି। କେମିତି ଆଣିବୁ? ଗାଈ ଉଠୁନି। ପୁଣି ଟ୍ରାକ୍ଟର କରିକି ଗାଈକି ନେଇକି ଆସୁ। ଗାଈ ଉଠୁନି କି ଖାଉନି।
ଏମିତି ବମ୍ ପକେଇକିରି ନଷ୍ଟ ହେଇଯାଉଛି ଗାଈ ଗୋରୁ ବି, ବେରା ବି ମାରିକି ନେଇଯାଉଛନ୍ତି। ତଦନ୍ତ କରି ଚେକ୍ କରନ୍ତୁ, ତାପରେ ଦେଖନ୍ତୁ। ଆଜି ବି ଗୋଟେ ଏମିତି ଗାଈ ହେଇଛି, ଗୋଟେ ଷେଣ୍ଢ ବି ନଷ୍ଟ ହେଇଯାଇଛି, ଆଉ ଗୋଟେ ଗାଈ ବି ଗୋଡ଼ କଟା ହେଇଛି। ଏବେ ବି ଆଜି ଗୋଟେ ଗାଈ ବି ନଷ୍ଟ ହେଇକି ପଡ଼ିଛି।
ଆମ କାଦୁଆର ଗାଈ ଗୋରୁ ଆମେ ଚରଉ, ବମ୍ ଦୁଇଥର ଏମିତି ଫୁଟିଲାଣି। ଗୋଟେ ଗାଈ ଗୋଡ଼ ନଷ୍ଟ ହେଇଗଲା, ଡାକ୍ତର କାଟିଦେଲେ। ବର୍ତ୍ତମାନ ଗୋଟେ ଫେର ହେଇଛି, ଆଉ ଗୋଟେ ଷେଣ୍ଢ ବି ଆଗାମୀ ବର୍ଷ ମରିଯାଇଛି ଏଇ ବମରେ। ଏଇ ହେଉଛନ୍ତି ଯେଉଁ ବେଢ଼ା ଯୋଗୁଁ ଆଉ ଭୟ ହେଲା, ଆମେ କେମିତି ଗାଈକୁ କ'ଣ ଚରେଇବୁ, ଏଇଟା ଭାରି ଭୟ।